ଆଜିଠୁ ଅନଲକ୍ 1, ସାରା ଦେଶରେ କୋହଳ ହେଲା ଲକଡାଉନ ନିୟମ। ଗଡ଼ିଲା 200 ସ୍ୱତନ୍ତ୍ର ଟ୍ରେନ୍। ପ୍ରଥମ ଦିନରେ ଯାତ୍ରା କରିବେ 1,45,000ରୁ ଅଧିକ ଯାତ୍ରୀ। ଏପଟେ ଝାରସୁଗୁଡ଼ାକୁ ଉଡ଼ାଣ ଭରିଲା ଆଲାଏନ୍ସ ଏୟାର ବିମାନ। ଆଜିଠୁ ଅନଲାଇନରେ ଯୁକ୍ତ 2 ଖାତା ଦେଖା। ଦୁଇଟି ସିଫ୍ଟରେ 36ଟି କେନ୍ଦ୍ରରେ ଇ ମୂଲ୍ୟାୟନ ବ୍ୟବସ୍ଥା। ସାମିଲ ହେବେ 4000ରୁ ଅଧିକ ଅଧ୍ୟାପକ। ଜୁନ୍ 8 ତାରିଖରୁ ଅଫଲାଇନ୍ ଖାତା ଦେଖା। ବସ୍ ମାଲିକଙ୍କ ଦାବି ପୂରଣ ହେଲା, ହେଲେ କର୍ମଚାରୀଙ୍କ କଥା ଭୁଲିଗଲେ। ପ୍ରତିବାଦରେ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ବସ୍ ଡ୍ରାଇଭର ହରତାଲ। 3 ମାସର କ୍ଷତିପୂରଣ ସହିତ 50 ଲକ୍ଷ ବୀମା ଦାବି କଲା ଓଡ଼ିଶା ମୋଟର ଚାଳକ ସଂଘର। ପାକ୍ ହାଇକମିଶନର ଦୁଇ ଅଧିକାରୀଙ୍କୁ 24 ଘଣ୍ଟା ମଧ୍ୟରେ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଲା ଭାରତ। ଗୁଇନ୍ଦାଗିରି ବେଳେ ଧରାପଡ଼ିଥିଲେ ରଙ୍ଗେ ହାତ। ସେପଟେ ନେପାଳ ପାର୍ଲାମେଣ୍ଟରେ ମ୍ୟାପ୍ ସଂଶୋଧନ ବିଲ୍ ଉପସ୍ଥାପନ ନେଇ ଭାରତର ତୀବ୍ର ପ୍ରତିକ୍ରିୟା। ପରଲୋକରେ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ୱାଜିଦ ଖାନ। ମୁମ୍ବାଇର ଏକ ହସ୍ପିଟାଲରେ 42 ବର୍ଷ ବୟସରେ ଦେହାନ୍ତ। କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ। ବଲିଉଡରେ ଶୋକର ଛାୟା। ଏବଂ ଆରବ ସାଗରରେ ଘନୀଭୂତ ହେଉଛି ବାତ୍ୟା ନିସର୍ଗ। ଆସନ୍ତା 12 ଘଣ୍ଟା ଭିତରେ ନେବ ଅବପାତର ରୂପ। କେରଳ ଏବଂ ଲାକ୍ଷାଦ୍ୱୀପରେ ପ୍ରବଳ ବର୍ଷା। ଏପଟେ ଓଡ଼ିଶାରେ 16 ଜିଲ୍ଲାରେ ବର୍ଷା ଏବଂ ବଜ୍ରପାତ ସମ୍ଭାବନା। ଖବର ଭିତରକୁ ଯିବା।